କଲେଜ ଆଇସିସି କମିଟି ନ କଲେ କର୍ତ୍ତୃପକ୍ଷଙ୍କ ଦରମା ବନ୍ଦ କରାଯିବ ବୋଲି ନିର୍ଦ୍ଦେଶ। ରାଜ୍ୟରେ ଆଇସିସି କମିଟିର ସ୍ଥିତିକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା। ମାସେ ଭିତରେ ସବୁ କଲେଜରେ ଆଇସିସି କମିଟି କରିବା ପାଇଁ ଟାର୍ଗେଟ ରଖିଛନ୍ତି ସରକାର। ଯେଉଁମାନେ ଭୁଲ ଅଭିଯୋଗ କରୁଛନ୍ତି, ତାଙ୍କ ଅନୁସାରେ ପୋଷ୍ଟ ଆକ୍ଟ ଅନୁସାରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ପୋଷ୍ଟ ଆକ୍ଟ ବାବଦରେ ଲୋକସେବା ଭବନରୁ ଆରମ୍ଭ ହୋଇଥିବା ସଚେତନ କାର୍ଯ୍ୟକ୍ରମ ଆଗକୁ ବ୍ଲକ ସ୍ତରରେ ମଧ୍ୟ ହେବ।
ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସର ମିଡ଼ିଆ ଟେଲିଭିଜନର ପ୍ରଥମ ସଂସ୍କରଣ ତାଙ୍କର ସିମ୍ପୋଜିୟମର। ଏଥିରେ ଜଣେ ମହିଳା ବିଭାବରୀ ଦାୟିତ୍ୱ ନେଇ ଆଗକୁ ଯାଉଛନ୍ତି। ତେଣୁ ଆମେ ସମସ୍ତେ ଜାଣିଛେ ଯେ କ୍ରିଏଟିଭ୍, ନ୍ୟାରେଟିଭ୍, ମିଡ଼ିଆ, ଟେଲିଭିଜନ ଇଏ ଆଜିର ଦୁନିଆରେ ବହୁତ ଇମ୍ପାକ୍ଟ ରଖିପାରେ, ଯାହା ଥିଓରି ନ କରିପାରେ। ଇଏ ସେକ୍ଟର ବହୁତ ଜଲ୍ଦି ବଡ଼ ଇମ୍ପାକ୍ଟ କରିପାରେ। ସୁଭଦ୍ରା ହେଉଛି ଆର ଗୋଟେ ବଡ଼ ଉଦାହରଣ। ଆଜି ଏ ଜାଗାରେ ମୁଁ ଆସ୍ୟୋର କରିଛି କି ଓଡ଼ିଶା ଟୁରିଜିମ୍ ଆଉ ଆଇସିସି ସହିତ ଆମେ ଗୋଟେ କୋଲାବୋରେସନରେ ଗୋଟେ ମେଗା ଫେଷ୍ଟିଭାଲ ଓଡ଼ିଶାରେ ବହୁତ ଜଲ୍ଦି ହେବ।